ବିଛା ରାଶି। ବିଛା ରାଶିଙ୍କର ଫେବୃଆରୀ 2026 କିଭଳି ରହିବ, ଚାଲନ୍ତୁ ଜାଣିବା। ବିଛା ରାଶି ମାନେ ସାଧାରଣତଃ ଚୁପ୍ ରୁହନ୍ତି, କିନ୍ତୁ ସିଏ ଆଘାତକୁ କେବେ ଭୁଲନ୍ତି ନାହିଁ। ଫେବୃଆରୀ ମାସ 2026 ଆପଣଙ୍କୁ ଭାଙ୍ଗିବା ପାଇଁ ନୁହେଁ, ଆପଣଙ୍କର ମାନେ ଭାବି ନିଅନ୍ତୁ ପୁନର୍ଜନ୍ମ ହେବାକୁ ଯାଉଛି। ଚାଲେ ଆରମ୍ଭ କରିବା କ୍ୟାରିୟର ଏବଂ କାର୍ଯ୍ୟ ବିଷୟରେ। ଏହି ମାସରେ ଆପଣଙ୍କର କ'ଣ କ'ଣ ଶକ୍ତି ସାଜିବ? ଯଦି ଆପଣ ଫୋକସ୍ କରିବେ, ଆପଣ ଭଲସେ ଷ୍ଟ୍ରାଟେଜି କରିବେ, ତାହେଲେ ମାନେ ଭାବି ନିଅନ୍ତୁ ଆପଣଙ୍କର ଶକ୍ତି ବଢ଼ିଲା। ଇଏ ହେଉଛି ଏଇ ମାସରେ ଆପଣଙ୍କର ଶକ୍ତି। ଯେମିତିକି ରିସର୍ଚ୍ଚ, ଇନଭେଷ୍ଟିଗେସନ, ଫାଇନାନ୍ସ, ସିକ୍ରେଟ ୱାର୍କରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବ ଯଦି ଆପଣ ଏ ଲାଇନରେ ଅଛନ୍ତି। 10 ତାରିଖ ପରେ ଆପଣଙ୍କୁ ଗୋଟେ ହିଡେନ୍ ସପୋର୍ଟ ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ଟିକେ ବଞ୍ଚିକି ରହିବାକୁ ପଡ଼ିବ। ସେ ଆପଣଙ୍କୁ ବହୁତ ଅଣ୍ଡର ଏଷ୍ଟିମେଟ୍ କରିବେ। ଆପଣ ଅଯଥା ଆପଣ ନିଜର ଶକ୍ତିକୁ ସେମାନଙ୍କ ପାଖରେ ଅପବ୍ୟୟ କରନ୍ତୁ ନାହିଁ। ତାହେଲେ ବର୍ତ୍ତମାନ ଚାଲନ୍ତୁ ଧନ ଏବଂ ଆର୍ଥିକ ଦିଗ କିଭଳି ରହିବ। ଆପଣଙ୍କର ସଡନ୍ ଗେନ୍ ହେବ। ଯଦି ଆପଣ ଲୋଭ କରିବେ, ତାହେଲେ ନିଶ୍ଚିତ ଆପଣ ଲସ୍ରେ ପଡ଼ିବେ। ଆପଣଙ୍କର ଯେକୌଣସି ଗୁପ୍ତ ପ୍ଲାନିଂ ଆପଣଙ୍କୁ ନିଶ୍ଚିତ ପ୍ରଫିଟ୍ ଦେବ। ଗୋଟେ ଛୋଟିଆ ମନି ଲାଇନ୍ ଚାଲନ୍ତୁ କହିବି। ବିଛା ରାଶିର ଲୋକମାନେ ନା ପଇସାକୁ ସୋବାଜି କରନ୍ତିନି, ପଇସା ଦେଖାନ୍ତିନି, ସେ ସବୁବେଳେ ପଇସାକୁ ନିୟନ୍ତ୍ରଣ କରନ୍ତି। ତାହେଲେ ଆଗକୁ ଯିବା। ଆପଣଙ୍କର ଯେମିତି ଇନ୍ସୁରାନ୍ସ, ଟ୍ୟାକ୍ସ କିମ୍ବା କିଛି ପୁରୁଣା ପେଣ୍ଡିଂ ଥିବା ପଇସା ଆପଣ ନିଶ୍ଚିତ ଫେରି ପାଇବେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ପ୍ରେମ ଏବଂ ସମ୍ପର୍କ ବିଷୟରେ। ଯେମିତି ଲଭ୍ରେ ଆପଣ ଏକ୍ସଟ୍ରିମ୍, ମାନେ ସବୁ କିମ୍ବା କିଛି ବି ନୁହଁ। ଆପଣ ଟିକେ ଜେଲସ୍ ହେଇପାରନ୍ତି, ଟିକେ ପୋଜେସିଭନେସ୍ ଆପଣ ଟିକେ ନିଜର କଣ୍ଟ୍ରୋଲ କରନ୍ତୁ। ଯଦି ବିଶ୍ୱାସ ରଖିବେ, ତାହେଲେ ଆପଣଙ୍କର ରିଲେସନସିପ୍ ଆହୁରି ମଜବୁତ ହେବ। ଯେଉଁମାନେ ସିଙ୍ଗିଲ୍ ଅଛନ୍ତି, ସେଇମାନଙ୍କ ପାଇଁ ଆପଣଙ୍କର ଚୁମ୍ବକ ଭଳି ଆଟ୍ରାକ୍ସନ୍ ନିଶ୍ଚିତ ହେବ, କିନ୍ତୁ ଟେଷ୍ଟ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଗୋଟେ ଗୋଲ୍ଡେନ୍ ଲାଇନ୍, ବିଛା ରାଶି ଜାତକର ଲୋକମାନେ ଆତ୍ମାର ସହିତ ଭଲ ପାଆନ୍ତି। ସେମାନେ କେବେ ପ୍ରେମକୁ ଗୋଟେ ନାଟକ ଭଳି କରନ୍ତିନି। ତାହେଲେ ଚାଲନ୍ତୁ ବର୍ତ୍ତମାନ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଆଚ୍ଛା, ସ୍ୱାସ୍ଥ୍ୟରେ ଆପଣଙ୍କର ଯେମିତି ଟିକେ ଷ୍ଟ୍ରେସ୍ ହେବ, ବ୍ୟକ୍ତିଗତ ହେଲ୍ଥ ଇସ୍ୟୁ ହେଇପାରେ, ଆପଣଙ୍କୁ ଟିକେ ନିଦ୍ରା ପ୍ରୋବ୍ଲେମ୍ ହେଇପାରେ। ଆପଣ ଟିକେ ରେଷ୍ଟ ନିଅନ୍ତୁ ଏବଂ ଟିକେ ଶାନ୍ତ ରୁହନ୍ତୁ। ଏହାଦ୍ୱାରା ଆପଣ ସୁସ୍ଥତା ଅନୁଭବ କରିବେ। ଆଉ ମେଡିଟେସନ୍ ଆପଣଙ୍କ ପାଇଁ ନିହାତି ପାୱାରଫୁଲ୍। ଯୋଗ କରନ୍ତୁ ଯଦି ପାରୁଛନ୍ତି। ନିଜ ବିଷୟରେ କାହା ସହିତ ଆପଣ ସେୟାର କରନ୍ତୁନି, ନିଜ ମନ କଥାକୁ ନିଜ ଭିତରେ ରଖିଥାନ୍ତୁ। ଚାଲନ୍ତୁ ଜାଣିବା ଶୁଭ ସଂକେତ। ଯେମିତିକି ଶୁଭ ଦିନ 4 ତାରିଖ, 9 ତାରିଖ, 15 ତାରିଖ, 22 ତାରିଖ। ଆଉ କେଉଁ କେଉଁ ଦିନ ଆପଣ ସାବଧାନ ରହିବେ? ଯେମିତି 6 ତାରିଖ, 13 ତାରିଖ ଏବଂ 27 ତାରିଖ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି କଳା ଏବଂ ଗାଢ଼ ଲାଲ। ଆଚ୍ଛା, ଉପାୟ କ'ଣ କରିବେ ଆପଣ? ମଙ୍ଗଳବାର ହଉ କିମ୍ବା ଶନିବାର ହଉ, ଯଦି ଆପଣ ହନୁମାନଙ୍କୁ ପୂଜା କରୁଛନ୍ତି, ତାହେଲେ ଆପଣଙ୍କ ଯାହା ବି ବାଧା ବିଘ୍ନ, ଯାହା ବି ଦୁଃଖ କଷ୍ଟ ଥିବ, ତାହା ଦେଖିବେ ଧୀରେ ଧୀରେ ନିଶ୍ଚିତ ଆପଣଙ୍କର ଦୂର ହେଇଯିବ। ଗୋଟେ ବଡ଼ କଥା, ଗୋଟେ ମ୍ୟାସେଜ, ବିଛା ରାଶି ସବୁବେଳେ ନୀରବ ଥାଏ। ନୀରବର ମାନେ ହେଲା, ଆପଣ ଜାଣିଛନ୍ତି, ଯେତେବେଳେ ଗୋଟେ ବହୁତ ବଡ଼ ଝଡ଼ ହୁଏ ନା, ତା ପୂର୍ବରୁ ସବୁବେଳେ ନୀରବତା ହିଁ ଥାଏ। ଆଚ୍ଛା, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଆପଣ ମନକୁ ଛୁଇଁଲା, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ହନୁମାନ ଲେଖିଦିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଅନ୍ୟ ବିଛା ରାଶି ଲୋକମାନଙ୍କ ପାଇଁ। କାରଣ ହେଇପାରେ ଆପଣଙ୍କର ଗୋଟିଏ ସେୟାର ଆଉ କୌଣସି ବିଛା ରାଶିର ଲୋକଙ୍କର ପାଇଁ କିଛି ଗୋଟେ ଭଲ ହେଇଯାଇପାରେ।